ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ପାଇଁ ବିଳମ୍ବରେ ଡାକ୍ତର ଆସିବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ନର୍ସ କରିଥିଲେ ଚିକିତ୍ସା। ତଦନ୍ତ ପରେ ଆକ୍ସନ ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ।
ଚାଲିଛି ଧାମନଗର ଉପନିର୍ବାଚନ ନାମାଙ୍କନ। କିଛି ସମୟ ପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଶୋଭାଯାତ୍ରାରେ ଯିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏଯାଏଁ ଯୋଦ୍ଧା ଘୋଷଣା କରିନାହାନ୍ତି କଂଗ୍ରେସ କି ବିଜେଡି।
ଖୋଲିବ ବ୍ଲାକମେଲ ଲେଡିର ଗୁମର। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ହାଜର ହୋଇପାରନ୍ତି ରହସ୍ୟମୟୀ ଅର୍ଚ୍ଚନା ନାଗ। ଜାମିନ ଆବେଦନର ଅଛି ଶୁଣାଣି। ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ କରିପାରେ ଆବେଦନ।
ଦିବଂଗତ ରାଜନେତା ମୁଲାୟମ ସିଂ ଯାଦବଙ୍କର ଆଜି ଶେଷକୃତ୍ୟ। ଜନ୍ମମାଟି ଉତ୍ତରପ୍ରଦେଶର ସଫାଇ ଗାଁରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ଅନେକ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ନେତା। କାଲି 82 ବର୍ଷରେ ହୋଇଥିଲା ନିଧନ।
କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। ଷ୍ଟାଡିୟମରେ ଲାଗିଲାଣି ଦର୍ଶକଙ୍କ ଗହଳି।
80 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଦେଶ ଏବଂ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମ୍ମାନରେ ବିଭିନ୍ନ ଥିଏଟରରେ ରିଲିଜ୍ ହେଉଛି ଡନ୍, ସୁହାଗ ଏବଂ କୁଲି ଭଳି ସୁପରହିଟ୍ ଫିଲ୍ମ। ମାତ୍ର 80 ଟଙ୍କାରେ ଦର୍ଶକ ଦେଖିପାରିବେ ଗୁଡବାଏ ଚଳଚ୍ଚିତ୍ର।
ଏବଂ ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆର ମୃତ୍ୟୁ। କେରଳ ପଦ୍ମନାଭ ସ୍ୱାମୀ ମନ୍ଦିର ହ୍ରଦରେ ରହୁଥିବା ବିଶାଳକାୟ କୁମ୍ଭୀରର 75 ବର୍ଷରେ ମୃତ୍ୟୁକୁ ନେଇ ଦୁଃଖିତ ଭକ୍ତ ଓ ପର୍ଯ୍ୟଟକ। ଦିନକୁ ଦୁଇ ଓଳି କେବଳ ଠାକୁର ପ୍ରସାଦ ଖାଇ ବଞ୍ଚୁଥିଲା।